ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ପାଣି ଘେରରେ କଟକ ଗତିରାଉତ ପାଟଣା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ପାଣି ଘେରରେ ଫସିଲେ ହଷ୍ଟେଲର 500ରୁ ଅଧିକ ଛାତ୍ରଛାତ୍ରୀ। ଅଗ୍ନିଶମବହିନୀର ୭ଟି ଟିମ୍ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ। ୫ଟି ବୋଟ୍ ଯୋଗେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 300ରୁ ଅଧିକ ପିଲାଙ୍କୁ ଉଦ୍ଧାର କରାଯାଇ ସାରିଛି। ଦିନରୁ ଚାଲିଥିବା ଏହି ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗର ଟିମ୍ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ଲାଗିଥିବା ବେଳେ ଓଡ୍ରାଫର ୨ଟି ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ବସ୍ ଯୋଗେ ନିଜ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଖବର ପାଇ କଟକ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି।
ପ୍ରାୟ 700 ପିଲା ଥିଲେ, ଯେଉଁଥିରୁ ଆମର ଅଧିକାରୀମାନେ 500 ପିଲାଙ୍କୁ ରେସ୍କ୍ୟୁ କରିସାରିଲେଣି। ଆଉ 220 ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ବୋଲି ଯାହା ହେଡ଼ମାଷ୍ଟର ସୂଚନା ଦେଇଛନ୍ତି। ଏବଂ 6ଟି ବୋଟ୍ ଫାୟାର ର ଆମେ ପାଇଛୁ, ତାକୁ ଆମେ ନିୟୋଜିତ କରିଛୁ। ଓଡ୍ରାଫର ମଧ୍ୟ 5ଟି ବୋଟ୍ ଏଥିରେ ନିୟୋଜିତ ହେଉଛି ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ଆମେ ଉପସ୍ଥିତ ଏଠି ଅଛୁ। ସବୁ ପିଲାମାନଙ୍କୁ କେମିତି ଆମେ ସୁରୁଖୁରୁରେ ଏଠି ରେସ୍କ୍ୟୁ କରିବୁ, ସେଇଟାକୁ ଆମେ ବର୍ତ୍ତମାନ ଅନୁଧ୍ୟାନ କରୁଛୁ। ଆମେ ଯେହେତୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ ସୂଚନା ଦେଇଛୁ ଯେ ଆପଣମାନେ ନିରାପଦ ଜାଗାକୁ ଆସନ୍ତୁ, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଏଭଳି କାର୍ଯ୍ୟ କରିଥିଲେ ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବି। କିନ୍ତୁ ବର୍ତ୍ତମାନର ପ୍ରାଥମିକତା ହେଉଛି ଆମେ ପିଲାମାନଙ୍କୁ କେମିତି ରେସ୍କ୍ୟୁ କରିବୁ।
ତେବେ ଲଗାତାର ଭାବରେ ଗତିରାଉତ ପାଟଣା ସ୍କୁଲ ଭିତରେ ଫସିଥିବା ଛାତ୍ରଛାତ୍ରୀମାନଙ୍କୁ କିଭଳି ଉଦ୍ଧାର କରାଯାଉଛି ସେ ସମ୍ପର୍କିତ ଖବର ଉପରେ ଆମେ ନଜର ରଖିଛେ ଏବଂ ସୂଚନା ମୁତାବକ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବିଶେଷ ସୂଚନା କ'ଣ ଅଛି, କେତେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଲାଣି ଏବଂ ବର୍ତ୍ତମାନ କେତେ ଛାତ୍ରଛାତ୍ରୀ ଫସିକି ରହିଛନ୍ତି, ଅଧିକ ତଥ୍ୟ ଏବଂ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେତେ ବାଟ ଆଗେଇଲା? ଆଶା କରାଯାଇପାରେ କି ଘଣ୍ଟେ ଦୁଇ ଘଣ୍ଟାରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ?
ଦେଖନ୍ତୁ ବିଭୁ, ଲଗାତାର ଭାବରେ ଦିନ ଅଢ଼େଇଟାରୁ ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲିଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ବୋଟ୍ ସଂଖ୍ୟା ବଢ଼େଇ ଦିଆଗଲାଣି, ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଛି। ଆମେ ପ୍ରଥମେ ଦୃଶ୍ୟ ଦେଖେଇବୁ, କାରଣ ଇଏ ଅପରେସନ୍ ସାଧାରଣ ଅପରେସନ୍ ନୁହେଁ। ସାଧାରଣତଃ ଦେଖିଥିବେ ଅନ୍ଧାର ରହିଛି ଏବଂ ଏଇ ସମୟ ଭିତରେ ଫାୟାର ଯେଉଁ ରହିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ, ତାଙ୍କୁ ରେସ୍କ୍ୟୁ ଅପରେସନ୍ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ବହୁତ ଡିଫିକଲ୍ଟ ଟାସ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ କିଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁମାନେ ବୋଟ୍ ଲଗେଇଛନ୍ତି, ଲାଇଟ୍ ସହାୟତାରେ କିଭଳି ଭାବରେ ପାଖାପାଖି 700-800 ମିଟର ଦୂରରୁ ସେମାନେ ନେଇ ଆସୁଛନ୍ତି। ଆମେ ଦୂରର ଭିଜୁଆଲ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଇଏ କେତେ ବିପଦ ସଂକୁଳ, କାରଣ ପାଖାପାଖି ଯେତିକି ପାଣି ରହିଛି ବର୍ତ୍ତମାନ ଧୀରେ ଧୀରେ ପାଣିର ପରିମାଣ ଯେଉଁ ରହିଛି ଏଇ ଅଞ୍ଚଳରେ ବଢ଼ୁଛି ଏବଂ ପାଣିର ଫ୍ଲୋ ମଧ୍ୟ ବଢ଼ୁଛି। ତେଣୁ ଏଭଳି ସମୟରେ ଯଦି ତ୍ରୁଟି ବିଚ୍ୟୁତି ଟିକେ ବି ହୁଏ ବା ଏତେ ବଡ଼ ରେସ୍କ୍ୟୁ ଅପରେସନକୁ ଠିକ୍ ଭାବରେ ଯଦି ପରିଚାଳନା କରା ନଯାଏ, ତାହେଲେ ହୁଏତ କିଛି ବି ଘଟଣା ଘଟିଯାଇପାରେ। କିନ୍ତୁ ଏଠି ସାଧୁବାଦ ଜଣାଇବା, ବହୁତ ଧନ୍ୟବାଦର ପାତ୍ର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲଗାତାର ଭାବରେ ଦିନ ଅଢ଼େଇଟାରୁ ଅନବରତ ଭାବରେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। 7ଟି ବୋଟ୍ ରହିଛି ଅଗ୍ନିଶମ ବିଭାଗର ଏବଂ 2ଟି ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଛି। କିଛି ସମୟ ପୂର୍ବରୁ କଲେକ୍ଟର ନିଜେ ଆସି ଉପସ୍ଥିତ ରହି ଟିମ୍କୁ ମନିଟରିଂ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ଯେ କିଭଳି ଭାବରେ ଅଧିକରୁ ଅଧିକ ସେଇ ଜାଗାକୁ ଯାଇପାରିବ। ଦେଖିଥିବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ବୋଟ୍ ଆସୁଛି, ନିଜେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ଯେହେତୁ ନାଇଟ୍, ଏ ଦୃଶ୍ୟ ଆପଣ ଦେଖିଲେ କେତେ ବିପଦ ସଂକୁଳ ଅବସ୍ଥାରେ ଏ ରେସ୍କ୍ୟୁ ଅପରେସନ ଚାଲିଛି ଆପଣ ସେଇଠୁ ଅନୁମାନ କରିପାରୁଥିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଛି ଏବଂ ଯେଉଁମାନେ ବି ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେଠି ଜଣେ ସ୍କୁଲର କର୍ତ୍ତୃପକ୍ଷ ନିଜେ ଉପସ୍ଥିତ ରହୁଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଇଏ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ପିଲାମାନଙ୍କୁ ଯେ ଅଧିକରୁ ଅଧିକ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ପିଲାମାନେ କିଭଳି ଭାବରେ ସୁରକ୍ଷିତ ତାଙ୍କର ଅଭିଭାବକଙ୍କ ପାଖକୁ ପହଞ୍ଚି ପାରିବେ, ସେଥିପାଇଁ ଇଏ ଗୋଟେ ବଡ଼ ଧରଣର ରେସ୍କ୍ୟୁ ଅପରେସନ୍। ଆପଣ ଦେଖିପାରୁଥିବେ ଆମେ ନ୍ୟୁଜ୍ 18ରେ ଏକ୍ସକ୍ଲୁସିଭ୍ ଦେଖାଉଛୁ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲଗାତାର ଭାବରେ ଇଏ ପାଖାପାଖି ସମୟ 8ଟା ହେଲାଣି ଏବଂ ଦିନ ଅଢ଼େଇଟାରୁ ପାଖାପାଖି 7.5 ଘଣ୍ଟାର ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ପର୍ଯ୍ୟନ୍ତ ନେଇଯାଇଛନ୍ତି ଏବଂ ଯେଉଁ ଆବାସିକ ବିଦ୍ୟାଳୟ ରହିଛି, ସେ ଆବାସିକ ବିଦ୍ୟାଳୟରେ ପାଖାପାଖି 550, 550 ଜଣ ପିଲା ଏବଂ ତା ସହିତ ରହିଛନ୍ତି ସେଠି ପାଖାପାଖି 70ରୁ 80 ଷ୍ଟାଫ୍ ରହିଛନ୍ତି।
ଦୁଷ୍ମନ୍ତ, ଯଦି ସମ୍ଭବ ହେଉଛି କିଛି ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ। ବର୍ତ୍ତମାନ ଆଉ କେତେ ଛାତ୍ରଛାତ୍ରୀ ଫସି ରହିଛନ୍ତି, ସୂଚନା କ'ଣ ଆସୁଛି ଭିତରୁ?
ନିହାତି ଭାବରେ ବିଭୁ, ଆମେ କିଛି ପ୍ରତିକ୍ରିୟା ନେବା। ସେ ଦୃଶ୍ୟ ଦେଖାଇ ସାରିଲା ପରେ ଆମେ ଚେଷ୍ଟା କରିବା ଯେ ଜିଲ୍ଲାପାଳ ଏବଂ ତାଙ୍କର ଅଧିକାରୀମାନେ କିଭଳି ଭାବରେ ରହିଛି, କାରଣ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଅଧିକରୁ ଅଧିକ କିଭଳି ଭାବରେ ପିଲା ସୁରକ୍ଷିତ ରହିବେ, ଆମେ କିଛି ଦୃଶ୍ୟ ଦେଖାଇବା ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ରହିଛନ୍ତି, ନିୟୋଜିତ ଅଛନ୍ତି, ତହସିଲଦାର, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ସମୟରେ ଯଦି ଆମେ କହିବା କେତେ ପିଲା ନିୟୋଜିତ ଅଛନ୍ତି, ରେସ୍କ୍ୟୁ ଅପରେସନ କିଭଳି ଭାବରେ ଚାଲିଛି, କେତେ ପିଲା ଉଦ୍ଧାର ହେଲେଣି?
ଏବେ ପାଖାପାଖି ଆହୁରି 160-70 ପିଲା ଅଛନ୍ତି। ଆମର ଏବେ 8ଟା ବୋଟ୍ ଅଲରେଡ଼ି ଡିପ୍ଲୟ ହେଇଯାଇଛି। ତ ଆମେ ଟ୍ରାଏ କରୁଛୁ କି ଆଉ ଯେଉଁ 160-70 ପିଲା ଅଛନ୍ତି, ଗୋଟେ ଘଣ୍ଟା ଭିତରେ ଆମେ କ୍ଲିୟର କରିଦେବୁ।
ଇଏ ଗୋଟେ ଭାରି ବିପଦ ସଂକୁଳ ରେସ୍କ୍ୟୁ ଅପରେସନ। ଆପଣ ଦେଖିଥିବେ, ଆପଣ ନିଜେ ଚାକିରି ଜୀବନ ଭିତରେ ଏଭଳିଆ ରେସ୍କ୍ୟୁ ଅପରେସନ ଦେଖିପାରିନଥିବେ। 500 ପିଲା, ଇଏ ଗୋଟେ ସ୍କୁଲ କର୍ତ୍ତୃପକ୍ଷଙ୍କର ଗୋଟେ ବେପାରୁଆ ମନୋବୃତ୍ତି ବା ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏଭଳି ସ୍ଥିତି ଉପୁଜିଲା କି?
ତାକୁ ତ କଲେକ୍ଟର ସାର୍ କହୁଥିଲେ ଅନୁଧ୍ୟାନ କରାଯିବ, ଗୋଟେ ତଦନ୍ତ କରାଯିବ, କ'ଣ ପାଇଁ ଏତେ ଡେରି କଲେ ସେମାନେ। ତାଙ୍କୁ ଆଗରୁ ମଧ୍ୟ ସତର୍କ କରେଇ ଦିଆଯାଇଥିଲା କି ପିଲାମାନଙ୍କୁ କାଢ଼ିବା ପାଇଁ, କିନ୍ତୁ ସେ ଯେଉଁ ଆପଣ ବେପରୁଆ ମନୋଭାବ କହୁଛନ୍ତି, ତାକୁ ଅନୁଧ୍ୟାନ କରାଯିବ।
ନିହାତି ଭାବରେ ଆମେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ପାଖାପାଖି 9ଟି ବୋଟ୍ ଆସିଗଲାଣି, ଓଡ୍ରାଫ ଟିମ୍ ବି ମୁତୟନ ହେଇଗଲାଣି। ଗୋଟେ ଯେତିକି ଟିମ୍ ଆସିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପିଲା ଆସିଲେଣି?
ପାଖାପାଖି ଆମେ 400 ପିଲାଙ୍କୁ ଉଦ୍ଧାର କରିସାରିଲୁଣୁ। କେବଳ ଏବେ ଦଶମ ଦ୍ୱାଦଶ ଶ୍ରେଣୀ ପିଲାମାନେ ଅଛନ୍ତି। ରେସ୍କ୍ୟୁ ଅପରେସନ ଆଉ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ, କାରଣ ବେଶୀ ବୋଟ୍ ହେଲେ ବଡ଼ କଥା ନୁହଁ। ସରୁ ରାସ୍ତା ଯୋଗୁଁ ଗୋଟେ ବୋଟ୍ ଆଉ ଗୋଟେ ବୋଟ୍କୁ କ୍ରସ୍ କରିବା ଏବଂ ତଳେ ଥିବା ଡେବ୍ରିଜ୍ ତାକୁ ଦେଖିକି ଆଣିବା ଯୋଗୁଁ ବିଳମ୍ବ ଘଟୁଛି। ନହେଲେ ଆଉ ଅଧଘଣ୍ଟା ଭିତରେ ରେସ୍କ୍ୟୁ ଅପରେସନ କ୍ଲୋଜ୍ ହେବ, ସମସ୍ତ ପିଲାମାନେ ଉଦ୍ଧାର ହେଇଯିବେ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ୍ୟାମେରା ପର୍ସନ ସଞ୍ଜୟଙ୍କୁ କହିବି, ଆମେ ଯିଏ ଏ ରେସ୍କ୍ୟୁ ଅପରେସନରେ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ
ତମେ ତାଙ୍କୁ ପଠେଇ
ସାର୍, ରେସ୍କ୍ୟୁ ଅପରେସନ କିଭଳି ଭାବରେ ରହିଛି, ଆପଣ ମନିଟରିଂ କଲେ, ଅନୁଧ୍ୟାନ କଲେ, କଣ ଜାଣିଲେ ଜିନିଷ?
ସେ ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ କରିଛୁ ଯେ ଆମ ଅଫିସର୍ସ ମାନଙ୍କର ରିପିଟେଡ୍ କହିବା ସତ୍ତ୍ୱେ ମଧ୍ୟ ପିଲାମାନଙ୍କୁ ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ଛାଡ଼ି ନଥିଲେ, କିନ୍ତୁ ପାଣି ଯେତେବେଳେ ବଢ଼ିଲା ସେତେବେଳେ ଆମେ ତାଙ୍କୁ ବାଧ୍ୟ କରିକିରି ପିଲାମାନଙ୍କୁ ରେସ୍କ୍ୟୁ କରେଇଛୁ ଏବଂ ପ୍ରାୟ 500ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ରେସ୍କ୍ୟୁ ହେଇଗଲେଣି। ଆଉ 150 ପିଲା ଅଛନ୍ତି ବୋଲି ଯାହା ଜଣାପଡ଼ୁଛି। ବର୍ତ୍ତମାନ ଆମର 2 ଜଣ ଅଫିସର ମଧ୍ୟ ଯାଇକିରି ଦେଖିକି ଆସୁଛନ୍ତି ଯେ ଆଉ କେତେ ପିଲା ରହିଛନ୍ତି। ସବୁ ପିଲାମାନଙ୍କୁ ଆମେ ସୁରୁଖୁରୁରେ ରେସ୍କ୍ୟୁ କରିବା ପର୍ଯ୍ୟନ୍ତ ଏ ସ୍ଥାନରେ ରହିବୁ।
ସାର୍, ସବୁଠାରୁ ବଡ଼ କଥା ଯଦି ଆମେ କହିବା, ଆପଣ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ଯାଇଥିଲା, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କୁ କହିଲେ ବନ୍ୟା ପାଣି ମାଡ଼ି ଆସୁଛି, ତଥାପି ସ୍କୁଲର କର୍ତ୍ତୃପକ୍ଷଙ୍କର ବେପାରୁଆ ମନୋବୃତ୍ତି ପାଇଁ ଏଭଳି ସ୍ଥିତି ଉପୁଜିଲା।
ଏବେ ସେ ବିଷୟରେ ଆମେ କୌଣସି ମନ୍ତବ୍ୟ ଦେବା ଠିକ୍ ହେବନି, ତାକୁ ଆମେ ନିଶ୍ଚିତ ଭାବରେ ଇନକ୍ୱାରି କରିବୁ। କିନ୍ତୁ ବର୍ତ୍ତମାନର ପ୍ରାଥମିକତା ହେଉଛି ପିଲାମାନଙ୍କୁ ଆମେ କେମିତି ସୁରୁଖୁରୁରେ ରେସ୍କ୍ୟୁ କରାଇବୁ ଏବଂ ସେଇଟାକୁ ଆମେ ପ୍ରାଥମିକତା ଦେଉଛୁ। ପରେ ନିଶ୍ଚିତ ଭାବରେ ଏଟାକୁ ଆମେ ତଦନ୍ତ କରିବୁ।
ଦେଖନ୍ତୁ, ଜିଲ୍ଲାପାଳ ଆସିଥିଲେ, କଥା ହେଉଥିଲେ। ମୁଁ ଆଉ ଥରେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଜଣେ ଅଧିକାରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଚେଷ୍ଟା କରିବା।
ତମେ ଯାଉଛ କି ଭିତରକୁ ଯାଉଛ?
ସାର୍, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଅଛି? ପିଲାମାନେ କେତେ?
ପିଲାମାନେ ବର୍ତ୍ତମାନ ଆଉ 300 ପିଲା ସେଇଠି ଫସିକି ରହିଛନ୍ତି। ସେମାନଙ୍କୁ ଫେଜ୍ ୱାଇଜ୍ ଆମେ ତାଙ୍କୁ ରେସ୍କ୍ୟୁ କରାଉ।
ବର୍ତ୍ତମାନ କେତେ ପିଲା ଆସିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ 400 ପିଲା ଆସିଲେଣି, ଆଉ 200 ପିଲା ଅଛନ୍ତି, +2 ପିଲା ଅଛନ୍ତି।
ପିଲାମାନେ ଟିକେ ଆତଙ୍କିତ ଥିବେ, କାରଣ ବର୍ଷା ହେଲା, ରେସ୍କ୍ୟୁ ଅପରେସନ ଗୋଟେ ଚ୍ୟାଲେଞ୍ଜ।
ଆଜ୍ଞା, ଆତଙ୍କିତ ଅଛନ୍ତି, କିନ୍ତୁ ଆମେ ସକ୍ସେସଫୁଲି ରେସ୍କ୍ୟୁ କରିବୁ ସେମାନଙ୍କୁ।
ନିହାତି ଭାବରେ ଆପଣ ଦେଖୁଥିଲେ, ଯିଏ ରେସ୍କ୍ୟୁ ଟିମ୍ରେ ଫାୟାରର ଅଧିକାରୀ ଥିଲେ, ସିଏ ବର୍ତ୍ତମାନ ଲଗାତାର ଭାବରେ ମନିଟରିଂ କରୁଛନ୍ତି। ନିଜେ ସେଠାରେ ଉପସ୍ଥିତ ରହି ପୁରା ଘଟଣାକୁ ମନିଟରିଂ କରି କିଭଳି ଭାବରେ ପିଲାମାନଙ୍କୁ ଉଦ୍ଧାର କରାଯିବ ସେ ଉପରେ ଗୁରୁତ୍ୱ ଦେଉଛନ୍ତି। ସିଧାସଳଖ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ, ତହସିଲଦାରଙ୍କ ସହିତ ଆଲୋଚନା କଲୁ। ତେଣୁ ଇଏ ଗୋଟେ ବଡ଼ କଥା ଯେ ସ୍କୁଲ କର୍ତ୍ତୃପକ୍ଷ କୋଉଠି ନା କୋଉଠି ଯେଭଳି ପଦକ୍ଷେପ ନେବା କଥା ତାହା ନେଇପାରିନାହାନ୍ତି, ଯେଉଁଥିପାଇଁ କି ଏଭଳି ଏକ ସ୍ଥିତି, ସଙ୍ଗୀନ ସ୍ଥିତି ଉପୁଜିଲା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଉ ଥରେ ରିଟର୍ଣ୍ଣ କରୁଛି। ବର୍ତ୍ତମାନ ମୁଁ ଆଉ ଥରେ ସୂଚନା ଦେବା ପାଇଁ ଚାହିଁବି, ପାଖାପାଖି ବର୍ତ୍ତମାନ ନିଜେ ତହସିଲଦାର ଯାଉଛନ୍ତି ଏବଂ କଟକ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଜେ ମନିଟରିଂ କରିବା ପାଇଁ ଯାଉଛନ୍ତି। ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ନିଜେ ଜିଲ୍ଲାପାଳ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ କଟକ ଜିଲ୍ଲାପାଳଙ୍କ ବରିଷ୍ଠ ଅଧିକାରୀ, ନିଜେ ତହସିଲଦାର ଏବଂ ଫାୟାରର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ସେମାନେ ସେଠାକାର ସ୍ଥିତିକୁ ଯାଞ୍ଚ କରିକିରି ଆସିବେ ଏବଂ ପରେ ଜଣାପଡ଼ିବ ଯେ କେତେ ପିଲା। ଯେଭଳି ଭାବରେ ଫାୟାରର ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ଥିଲେ, ସିଏ ଯାହା ସୂଚନା ଦେଉଥିଲେ, ପାଖାପାଖି ଆହୁରି 200ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ବାସ୍ତବିକ ସ୍ଥିତି କିଭଳି ଭାବରେ ରହିଛି, ପିଲାମାନେ ଆତଙ୍କିତ ଅଛନ୍ତି କି, ସେମାନେ ଠିକ୍ ଭାବରେ ଅଛନ୍ତି ନା ନାହିଁ, ତାଙ୍କର ଯେଉଁ ଚତୁଃପାର୍ଶ୍ୱରେ ପାଣି କେତେ ଜମା ରହିଛି, କାରଣ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ ସେଠି ପାଣିର ଫ୍ଲୋ ଜଣାପଡ଼ୁଛି। ତେଣୁ ହୁଏତ ପିଲାମାନଙ୍କୁ ଗୋଟେ ଆଶ୍ୱାସନା ଦେବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶାସନିକ ଅଧିକାରୀମାନେ ନିଜେ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି। ନିଜେ ଜିଲ୍ଲାପାଳ ତାଙ୍କ ଅଧିକାରୀମାନଙ୍କୁ ମୁତୟନ କରିଛନ୍ତି ଏବଂ ସେମାନେ ସମ୍ପୃକ୍ତ ଯେଉଁ ସ୍କୁଲ ରହିଛି ସେଇ ସ୍କୁଲକୁ ଯିବେ, ଆଲୋଚନା କରିବେ ଯେଉଁ ଅଧିକାରୀମାନେ ସେଠାରେ ଅଛନ୍ତି, ତା ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇ ଆସିବେ ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେତିକି ପରିମାଣର ବୋଟ୍ ରହିଛି ତାଙ୍କୁ ସୁରକ୍ଷିତ ଭାବରେ ଆଉ ଘଣ୍ଟେରୁ 1 ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ତାଙ୍କୁ ସୁରକ୍ଷିତ ଭାବରେ ସ୍ଥଳଭାଗକୁ ନେଇ ଆସିବ। କିନ୍ତୁ ବଡ଼ ଆଶ୍ୱାସନାର କଥା ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲଗାତାର ଭାବରେ ଯେଭଳି ଭାବରେ କାମ କରୁଛନ୍ତି, ଇଏ ସାଧୁବାଦର ପାତ୍ର, ଧନ୍ୟବାଦର ପାତ୍ର। ଦେଖିପାରୁଥିବେ ତାଙ୍କର ଯେତେ ଜଣ
ତତ୍ପରତା ଦେଖାଇଛନ୍ତି ଏବଂ ଆପଣ ଯାହା ଅପଡେଟ୍ ଦେଉଥିଲେ, ପାଖାପାଖି ଆଉ ଘଣ୍ଟେ ମଧ୍ୟରେ ରେସ୍କ୍ୟୁ ଅପରେସନ ଶେଷ ହେବ। ବର୍ତ୍ତମାନ ବି 200ରୁ ଅଧିକ ଛାତ୍ରଛାତ୍ରୀ ଫସି ରହିଛନ୍ତି ଏବଂ ଯଥାଶୀଘ୍ର ସେମାନଙ୍କୁ କେମିତି ବାହାରକୁ ଅଣାଯିବ ବା ଉଦ୍ଧାର କରାଯିବ ତା ଉପରେ ଜୋର ଦିଆଯାଉଛି ଏବଂ ତମାମ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ।